ସ୍ୱାଗତ ପିଲାମାନେ, ମୁଁ ତମ ଜସିମ ସାର୍, ତୁମ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ଷ୍ଟୁଡେଣ୍ଟ କେୟାର ପଏଣ୍ଟକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ଏହାର ପୂର୍ବ ଭିଡିଓରେ ପ୍ରତିକଳ୍ପନ ପଦ୍ଧତି ମାଧ୍ୟମରେ ସମୀକରଣ ଦ୍ୱୟର ସମାଧାନ କିପରି କରାଯାଏ ସେ ବିଷୟରେ ଆଲୋଚନା କରିଥିଲେ ଏବଂ 1B ର କ୍ୱେଶ୍ଚିନ୍ ନମ୍ବର 1 କୁ ମଧ୍ୟ କରିଥିଲେ। ଆଜି ଆମେ ଆଲୋଚନା କରିବା ଅନ୍ୟ ଏକ ପଦ୍ଧତି, ଯାହାର ନାଁ ହେଉଛି ଅପସାରଣ ପଦ୍ଧତି। ୟାକୁ ଇଂରାଜୀରେ କଣ କୁହାଯାଏ ପିଲେ? ନା ଏଲିମିନେସନ ମେଥଡ। ତାହେଲେ ଏଇ ଏଲିମିନେସନ ମେଥଡ ବା ଅପସାରଣ ପଦ୍ଧତି ମାଧ୍ୟମରେ ସମୀକରଣ ଦ୍ୱୟର କିପରି ସମାଧାନ କରାଯାଏ, ଏଥିରେ କଣ ସବୁ ନିୟମାବଳୀ ଅଛି, ତା ବିଷୟରେ ଆମେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ବୁଝିଗଲା ପିଲେ? ତାହେଲେ ଚାଲ ସିଧାସଳଖ ଆମେ ଉଦାହରଣକୁ ଯିବା। ଉଦାହରଣ ନେଇ ଗୋଟେ ଗୋଟେ କ୍ୱେଶ୍ଚିନକୁ ଆଲୋଚନା କରିବା, କଣ କଣ ସବୁ ସୋପାନ ଦେଇକି ଅପସାରଣ ପଦ୍ଧତିରେ ଆମେ ସମୀକରଣ ଦ୍ୱୟର ସମାଧାନ କରିପାରିବା। ମନେକର ଗୋଟେ ଉଦାହରଣ ମୁଁ ଏଠି ନଉଛି ତୁମ ପାଖରେ, x plus y minus 2 is equal to 0। ଆଉ ଗୋଟେ ସେମିତିଆ ସିମ୍ପଲ ଉଦାହରଣଟା ନେବି, ଇକ୍ୱେସନଟା ନେବି, ଲେଖିବି x minus y minus 4 is equal to 0। ପିଲେ, ଏଠି ଦୁଇଟି ଅତି ସିମ୍ପଲ ସମୀକରଣ ଗୁଡ଼ିକ ଲେଖିଦେଲି ତୁମ ପାଇଁ। ତାହେଲେ ପ୍ରଥମ ସମୀକରଣଟା ହେଲା x plus y minus 2 is equal to 0 ଏବଂ ଦ୍ୱିତୀୟ ସମୀକରଣଟା ହଉଛି ପିଲେ କଣ ନା x minus y minus 4 is equal to 0। ପିଲେ, ଏଇ ଏଲିମିନେସନ ବା ଅପସାରଣ ଅର୍ଥ କଣ ନା, ଯେହେତୁ ଆମେ ଗୋଟେ ସରଳ ସହ ସମୀକରଣ ପଢୁଛେ, ତା ଦେହରେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହ ସମୀକରଣ ପଢୁଛେ, ତାହେଲେ ଏଠି ଦୁଇଟି ଅଜ୍ଞାତ ରାଶି x ଏବଂ y ଭିତରୁ x କୁ ଅପସାରଣ କରି y ର ମୂଲ୍ୟକୁ ବାହାର କରିବା, ନହେଲେ y କୁ ଅପସାରଣ କରି x ର ମୂଲ୍ୟ ବାହାର କରିବା। ଅପସାରଣ କିପରି କରାଯାଏ ନା ପିଲେ, ଅପସାରଣ ଦୁଇଟି ଗାଣିତିକ ପ୍ରକ୍ରିୟା ମାଧ୍ୟମରେ କରାଯାଏ। କଣ ସେଟା ନା, ଗୋଟେ ହଉଛି ଯୋଗ, ଅନ୍ୟଟି ହେଲା ପିଲେ କଣ ନା ବିୟୋଗ। ମନେ ରଖିଥାଅ, ଗୋଟେ ହେଲା ଯୋଗ ଏବଂ ଅନ୍ୟଟି ହେଲା ବିୟୋଗ। ତାହେଲେ ଏଇ ଦୁଇଟି ସମୀକରଣ ମଧ୍ୟରେ ଯୋଗ କ୍ରିୟା କିମ୍ବା ବିୟୋଗ କ୍ରିୟା କରିକି ଆମେ x ର ଭ୍ୟାଲୁକୁ ବା x ଅଜ୍ଞାତ ରାଶିକୁ କିମ୍ବା y ଅଜ୍ଞାତ ରାଶିକୁ କଣ କରିବା? ଅପସାରଣ କରିବା। ତାହେଲେ କୋଉଠି ଯୋଗ କରିବା, କୋଉଠି ବିୟୋଗ କରିବା, ସେଇଟା ଜାଣିବା ଦରକାର ନା ପିଲେ। ଦେଖ ନା, ଯୋଉଠି ଯଦି ମୁଁ ମନେକର x କୁ ଅପସାରଣ କରିବାକୁ ଚାହୁଁଛି, ତାହେଲେ ଏଠି କଣ କରିବା ନା, ପ୍ରଥମେ ଆମେ x କୁ ଦେଖିବା। ପିଲେ, x ଏଠି କଣ ଅଛି? ଏକ ଧନାତ୍ମକ। ପ୍ରଥମ ସମୀକରଣରେ x ହଉଛି ଧନାତ୍ମକ, ଦ୍ୱିତୀୟ ସମୀକରଣରେ x ହଉଛି ଧନାତ୍ମକ। ତାହେଲେ ଦୁଇଟି ଧନାତ୍ମକ ରାଶିକୁ ଯଦି ମୁଁ ଅପସାରଣ କରିବି, ତାହେଲେ କଣ କରାଯିବ ନା ସେଠାରେ ବିୟୋଗ କରାଯିବ। କଣ କରାଯିବ ନା ବିୟୋଗ। ଯଦି ଦୁଇଟି ଧନାତ୍ମକ ଅଛି, ଅର୍ଥାତ୍ ଦୁଇଟି ଭ୍ୟାରିଏବଲ୍ସ ବା ଅଜ୍ଞାତ ରାଶି ଧନାତ୍ମକ ଅଛି, ତାହେଲେ ସେଠି କୋଉ କ୍ରିୟା ଆମେ କରିବା ପିଲେ ନା ବିୟୋଗ କ୍ରିୟା କରିବା। ଯଦି ମୁଁ ଏବେ y କୁ ଏଲିମିନେଟ କରିବାକୁ ଚାହୁଁଛି ବା y କୁ ଅପସାରଣ କରିବାକୁ ଚାହୁଁଛି ଏଠି, ତାହେଲେ y ର ଭ୍ୟାଲୁ କଣ ଅଛି ଦେଖ। ପ୍ରଥମ ସମୀକରଣରେ y ଅଛି ଧନାତ୍ମକ, ଦ୍ୱିତୀୟ ସମୀକରଣରେ y ଅଛି ଋଣାତ୍ମକ। ତାହେଲେ ଏଠି କଣ କରିବା ନା ଏ ଦୁଇଟି ସମୀକରଣକୁ ଯୋଗ କରିବା। କଣ କରିବା ପିଲେ ନା ଯୋଗ କରିବା। ଯୋଗ କଲେ ଏଠି y ଅଜ୍ଞାତ ରାଶି ଦୁଇଟି କଣ ହେଇଯିବେ ନା ଅପସାରିତ ହେଇଯିବେ। ତାହେଲେ ମୁଁ ତ ଏଇଟା କହିଲି, ଏବେ ଆମେ କରିକି ଦେଖିବା। ଚାଲ ପିଲା ଆମେ ଯିବା। ପ୍ରଥମ ସମୀକରଣ ମୁଁ ଯଦି ଏଇଠି x କୁ ଏଲିମିନେଟ କରିବାକୁ ଚାହୁଁଛି ବା ଅପସାରଣ କରିବାକୁ ଚାହୁଁଛି, ତାହେଲେ ମୁଁ କଣ କରିବି ନା ବିୟୋଗ କରିବି। ଏଠି ଲେଖିବି ବିୟୋଗ। ବିୟୋଗ କଲା। ଆଚ୍ଛା, ବିୟୋଗ କଲେ x ଧନାତ୍ମକ ବା x ମଧ୍ୟ ଧନାତ୍ମକ, ତେଣୁ ଏଠି ବିୟୋଗ ଚିହ୍ନ ଦେବା। ଆଚ୍ଛା, ଏଇଟା ଅଛି ମାଇନସ, ତେଣୁ ଆଉ ଗୋଟେ ବିୟୋଗ ରହିଲା। ମାଇନସ ମାଇନସ କଣ ହେଇଯିବ ନା ପ୍ଲସ ହେଇଯିବ, ତେଣୁ ଏଠି ପ୍ଲସ ଚିହ୍ନ ଦେଇଦେବା। ତାପରେ ଆସିଲା ପିଲେ ତୁମର କଣ ନା ଏଇଟା ଗୋଟେ ଋଣାତ୍ମକ ସଂଖ୍ୟା, ଏଇଟା ମଧ୍ୟ ଏକ ଋଣାତ୍ମକ ସଂଖ୍ୟା। ଏଇଠି ଋଣାତ୍ମକ ପୂର୍ବରୁ ଆଉ ଗୋଟେ ଋଣାତ୍ମକ, ମାଇନସ ମାଇନସ ମଲ୍ଟିପ୍ଲାଏ ହେଇଯିବ। ଏଇଟା କଣ ହେଇଯିବ ପିଲେ ତୁମର ନା ଧନାତ୍ମକ ହେଇଯିବ। ବର୍ତ୍ତମାନ ଦେଖ, x ଋଣାତ୍ମକ ହେଇଗଲା, ଗୋଟେ x ଧନାତ୍ମକ ଅଛି, x x କଣ ହେଇଗଲେ ପିଲେ? କ୍ୟାନସଲ ହେଇଗଲେ, କଟିଗଲେ। ତାପରେ ଆସ ପିଲେ y। Y ଏକ ଧନାତ୍ମକ ସଂଖ୍ୟା ଅଛି। ବର୍ତ୍ତମାନ y କଣ ହେଇଗଲା? ଥିଲା ଋଣାତ୍ମକ, ହେଇଗଲା ବର୍ତ୍ତମାନ କଣ ଧନାତ୍ମକ। Y କୁ y ସହିତ ଯୋଗ କରିଦିଅ, କେତେ ହେଇଯିବ ପିଲେ ନା 2y। ଦେନ୍ ଏଠି ହେଲା -2, ଏଟା ହେଲା +4, ତାହେଲେ ଉତ୍ତର କଣ ହବ ନା +2 is equal to 0। Clear? ତାପରେ ଆମେ ଏଠି ଲେଖିବା କଣ ନା 2y is equal to -2, କାରଣ +2 ଏପଟେ ଥିଲା ବାମ ପାର୍ଶ୍ୱରେ, ଡାହାଣ ପାର୍ଶ୍ୱକୁ ଗଲେ କଣ ହେଇଗଲା -2। और y is equal to କେତେ ହେଇଗଲା ପିଲେ ନା -2 divided by 2, y ର ଭ୍ୟାଲୁ କେତେ ହେଇଗଲା ପିଲେ? ନା -1। ତାହେଲେ ଯେତେବେଳେ ଆମେ x କୁ ଅପସାରଣ କଲେ, ସେତେବେଳେ y ର ଭ୍ୟାଲୁ ପାଇଲେ। X ଦୁଇଟି ଧନାତ୍ମକ ଥିଲେ ବୋଲି ଆମେ ବିୟୋଗ କ୍ରିୟା କରିକି ଅପସାରଣ କଲେ। ସେମିତି ସେମ୍ ଉଦାହରଣରେ y କୁ ଅପସାରଣ କେମିତି କରିବା? ନା ଦେଖ, ଏଠି ମୁଁ ଆଉ ଗୋଟେ ଲେଖୁଛି ସେଇ ସମୀକରଣକୁ, x plus y minus 2 is equal to 0, then x minus y minus 4 is equal to 0। ପିଲେ, ଏଠି ମୁଁ କାହାକୁ ଅପସାରଣ କରିବା କଥା କହୁଛି? Y କୁ। ତାହେଲେ y କୁ ଅପସାରଣ କରିବା ହେଲେ ଗୋଟିଏ y ଧନାତ୍ମକ ଅଛି, ଆଉ ଗୋଟେ y ଋଣାତ୍ମକ ଅଛି। ତାହେଲେ ଏଠି ଗୋଟାଏ ଯଦି ଅଜ୍ଞାତ ରାଶି ଧନାତ୍ମକ ଆଉ ଗୋଟେ ଅଜ୍ଞାତ ରାଶି ଋଣାତ୍ମକ ଥିବ, ତାହେଲେ ତମେ କଣ କରିବା ନା ଯୋଗ କରିବା। ତାହେଲେ ଏଠି ଲେଖିବା ଯୋଗ। ଯୋଗ କଲେ ଏଇଟା ପ୍ଲସ ଚିହ୍ନ ପିଲେ, ଏଇଟା ମାଇନସ ଅଛି, ସେମିତି ମାଇନସ ରହିବ, ପ୍ଲସ ମାଇନସ ମାଇନସ, ଏଇଟା ହେଇଯିବ ପ୍ଲସ ମାଇନସ ମାଇନସ। କ୍ଲିୟର? ଏବେ ଦେଖ ପିଲେ, x ରେ x ମିଶିଯିବ, କେତେ ହେଇଯିବ? 2x। Y ଗୋଟେ ଧନାତ୍ମକ ଅଛି, y ଗୋଟେ ଋଣାତ୍ମକ ଅଛି, କ୍ୟାନସଲ ହେଇଗଲା। ଦେନ୍ ଏଇଟା ଅଛି କଣ ନା -2, ଏଇଟା ହେଲା -4, -2 -4 ମିଶିଗଲେ କେତେ ହେଇଯିବ ପିଲେ? ନା -6 is equal to 0 ବା 2x is equal to, ପିଲେ, 6 ଏପଟେ ଥିଲା ମାଇନସ, ଇକ୍ୱାଲ ଚିହ୍ନ ଡାହାଣକୁ ଗଲେ କଣ ହେଇଯିବ? Plus. Or x is equal to 6 divided by 2, or x is equal to କେତେ ପାଇଲେ? 3 ପାଇଲେ। ବୁଝିହେଲା? ତାହେଲେ ଅପସାରଣ ପ୍ରଣାଳୀରେ ଆମେ କଣ କରିବା ନା ଦୁଇଟି ଅଜ୍ଞାତ ରାଶି ଭିତରୁ ଯେକୌଣସି ଗୋଟିଏ ଅଜ୍ଞାତ ରାଶିକୁ ଅପସାରଣ କରିବା। ପୁଣି ଅଜ୍ଞାତ ଯୋଉ ରାଶିକୁ ଅପସାରଣ କରିବାକୁ ଚାହୁଁଛେ, ସେ ରାଶି ଦୁଇଟି ଧନାତ୍ମକ ଧନାତ୍ମକ ଅଛନ୍ତି କିମ୍ବା ଋଣାତ୍ମକ ଋଣାତ୍ମକ ଅଛନ୍ତି, ତା ବିଷୟରେ ଆମେ ଦେଖିବା। ଯଦି ଦୁଇଟି ଯାକ ରାଶି ଧନାତ୍ମକ ଥିବେ, ତାହେଲେ ବିୟୋଗ କରିବା ସମୀକରଣକୁ। ଯଦି ଦୁଇଟି ରାଶି ଭିତରେ ଗୋଟାଏ ଧନାତ୍ମକ ଗୋଟାଏ ଋଣାତ୍ମକ ଥିବ, ତାହେଲେ ଆମେ କଣ କରିବା ପିଲେ? ନା ଯୋଗ କରିବା। ଦିଟା ଯାକ ସମୀକରଣକୁ ଆମେ କଣ କରିବା ନା ଯୋଗ କରିବା। ଯୋଗ କରିସାରିଲା ପରେ ଯାହାକୁ ଅପସାରଣ କରିବା, ତାର ଅନ୍ୟ ଅଜ୍ଞାତ ରାଶିର ମୂଲ୍ୟ ବାହାରିବ। ମନେକର x କୁ ଅପସାରଣ କଲେ ଆମେ y ର ମୂଲ୍ୟ ପାଇବା ଏବଂ y କୁ ଅପସାରଣ କଲେ କାହାର ମୂଲ୍ୟ ପାଇବା? X ର ମୂଲ୍ୟ ପାଇବା। ବର୍ତ୍ତମାନ ପାଇଥିବା y ର ମୂଲ୍ୟ କିମ୍ବା x ର ମୂଲ୍ୟକୁ କଣ କରିବା ନା ଇକ୍ୱେସନ ରେ ପକେଇଦବା। ଇକ୍ୱେସନ 1 ରେ ପକାଅ କିମ୍ବା ଇକ୍ୱେସନ 2 ରେ ପକାଅ। ମନେକର ମୁଁ ଏଠି y ର ମୂଲ୍ୟକୁ ଇକ୍ୱେସନ 1 ରେ ପକେଇବି। ଇକ୍ୱେସନ 1 ଆମର କଣ ଅଛି ପିଲେ? ଲେଖା ଅଛି x plus y minus 2 is equal to 0। ତେଣୁ x plus minus 1 minus 2 is equal to 0, x minus 1 minus 2 is equal to 0, or x minus 3 is equal to 0, or x is equal to ପିଲେ କେତେ ହେଇଗଲା? 3 ହେଇଗଲା। X ର ଭ୍ୟାଲୁ 3 ହେଇଗଲା। ସେମିତି ଏଠି ଯଦି x ର ମୂଲ୍ୟକୁ ନେଇକି ଇକ୍ୱେସନ 1 ରେ ପକେଇବି, ତାହେଲେ ଉତ୍ତର କେତେ ହବ? ଲେଖିବା ଏଠି ଦେଖ କଣ ସମୀକରଣ ନା x plus y minus 2 is equal to 0। X ର ଭ୍ୟାଲୁ ପିଲେ କେତେ ହେଲା ନା 3 ହେଲା। ଏଠି ଲେଖିବା 3 plus y minus 2 is equal to 0, और ଏଠି ଲେଖିବା କଣ ନା y plus 1 is equal to 0, କାରଣ 3 ରୁ minus 2 ଗଲେ ଆଉ ରହିଲା 1। ତେଣୁ y is equal to ଏପଟେ 1 ପ୍ଲସ୍ ଅଛି, ସେପଟକୁ ଗଲେ କଣ ହେଇଗଲା ନା minus 1 ହେଲା। ବୁଝିହେଲା ଅପସାରଣ ପ୍ରଣାଳୀ? ଆମେ ଅପସାରଣ ପ୍ରଣାଳୀ ଯେତେବେଳେ ଗଣିତ ସମାଧାନ କରିବା, ସେତେବେଳେ ତୁମେ ପ୍ରଥମ ଜିନିଷ କାହାକୁ ଲକ୍ଷ୍ୟ କରିବ ନା ଯୋଉ ଅଜ୍ଞାତ ରାଶିକୁ ଆମେ କଣ କରୁଛେ ନା ଏଲିମିନେଟ କରିବାକୁ ଚାହୁଁଛେ ବା ଅପସାରଣ କରିବାକୁ ଚାହୁଁଛେ, ସେ ଦୁଇଟି ଅଜ୍ଞାତ ରାଶି ଆଇଦର ଧନାତ୍ମକ ଧନାତ୍ମକ ଅଛନ୍ତି ନା ଋଣାତ୍ମକ ଋଣାତ୍ମକ ଅଛନ୍ତି। ଯଦି ଦୁଇଟି ଯାକ ଧନାତ୍ମକ ଅଛନ୍ତି, ତାହେଲେ ସମୀକରଣ ଦୁଇଟିକୁ ତୁମେ ବିୟୋଗ କରିବ। ଯଦି ଦୁଇଟି ଭିତରୁ ଗୋଟିଏ ଧନାତ୍ମକ ଗୋଟିଏ ଋଣାତ୍ମକ ଅଛି, ତାହେଲେ ସମୀକରଣ ଦୁଇଟିକୁ ତୁମେ କଣ କରିବ? ଯୋଗ କରିବ। ଫାର୍ଷ୍ଟ ଜିନିଷ ବୁଝିହେଲା ନା ବୁଝିହେଲା? ଆଉ ଗୋଟେ ଉଦାହରଣ ନବା, ଆଉ କଣ ତା ଭିତରେ ଅଛି, ଆଉ କେମିତି ଆମେ ଏଇ ଅପସାରଣ କରିବା ସମୟରେ କୋଉ କୋଉ ନିୟମକୁ ଦେଖିବା, ସେ ବିଷୟରେ ଆଲୋଚନା କରିବା। ଚାଲ ପିଲେ। ପ୍ରଥମରେ ଆମେ ଜାଣିଗଲେ କୋଉଠି ଯୋଗ କରିବା ସମୀକରଣ ଦୁଇଟିକୁ, କୋଉଠି ବିୟୋଗ କରିବା। ଏବେ ଦେଖ, ମୁଁ ଗୋଟେ ସମୀକରଣଟା ତମ ପାଖରେ ଲେଖୁଛି, 3x plus 2y Minus 4 is equal to 0। ଆଉ ଗୋଟେ ନେଇଯିବା 2x plus 5y plus 1 is equal to 0। ପିଲେ ଦେଖ, ଏ ଦୁଇଟି ସମୀକରଣକୁ ଆମେ ଅପସାରଣ ପ୍ରଣାଳୀ ମାଧ୍ୟମରେ କିପରି ସମାଧାନ କରିବା ନା, ଏ ଦୁଇଟି ସମୀକରଣକୁ ସମାଧାନ କରିବାକୁ ହେଲେ ଆମକୁ ଯେକୌଣସି ଅଜ୍ଞାତ ରାଶି ଆଇଦର x ହଉ କିମ୍ବା y ହଉ ଅପସାରଣ କରିବାକୁ ପଡିବ। ସେଠି ସିନା ସିଧାସଳଖ x y ଲେଖା ହେଇଥିଲା ବୋଲି ଆମେ ଅପସାରଣ କରିଦଉଥିଲେ। ଏଠି କଣ ଅଛି ପିଲେ? 3x 2y, ଅର୍ଥାତ୍ x ର ସହଗ ଗୋଟେ ଜାଗାରେ 3, x ର ସହଗ ଗୋଟେ ଜାଗାରେ କେତେ ଅଛି? 2 ଅଛି। ଏଠି y ର ସହଗ 2 ଅଛି, ଏଠି y ର ସହଗ 5 ଅଛି। ତାହେଲେ ଯଦି x କୁ ଆମେ ସମାନ କରିବା ତାହେଲେ ଅପସାରଣ କରିପାରିବା, ଯଦି y କୁ ସମାନ କରିବା ତାହେଲେ ଅପସାରଣ କରିବା। ତାହେଲେ ସମାନ କରିବା କେମିତି ନା, ମନେକର ମୁଁ ଯଦି x କୁ ଅପସାରଣ କରିବାକୁ ଚାହୁଁଛି, ତାହେଲେ ଦେଖ ଇକ୍ୱେସନ 2 ରେ x ର ସହଗ ହେଲା 2 ଏବଂ ଇକ୍ୱେସନ 1 ରେ x ର ସହଗ ହେଲା 3। ତେଣୁ ତୁମେ କଣ କରିବ ନା, 3 କୁ ଆଣିକି ଇକ୍ୱେସନ 2 ରେ ମଲ୍ଟିପ୍ଲାଏ କରିବ, 2 କୁ ଆଣିକି ଇକ୍ୱେସନ 1 ରେ ମଲ୍ଟିପ୍ଲାଏ କରିବ। ତାହେଲେ ଏଠି ଲେଖିବା ଇକ୍ୱେସନ 1 ଗୁଣନ 2 ଇମ୍ପ୍ଲାଇଜ, ମୁଁ ଯଦି ଇକ୍ୱେସନ 1 ରେ 2 କୁ ମଲ୍ଟିପ୍ଲାଏ କରିବି ତାହେଲେ 2 କୁ 3 ରେ ମଲ୍ଟିପ୍ଲାଏ କଲେ କେତେ ହବ ନା 6x plus 2 କୁ 2y ରେ ମଲ୍ଟିପ୍ଲାଏ କଲେ କେତେ ହବ 4y, ଦେନ୍ 2 କୁ 4 ରେ ମଲ୍ଟିପ୍ଲାଏ କଲେ କେତେ ହବ ନା -8 is equal to 0। Then ଆଣ ଇକ୍ୱେସନ 1 ରେ x ର ସହଗ କେତେ ପିଲେ? 3। 3 କୁ ଆଣିକି ସମୁଦାୟ କାହା ସାଙ୍ଗରେ ମଲ୍ଟିପ୍ଲାଏ କରିଦବା? ଇକ୍ୱେସନ 2 ସହିତ। ତାହେଲେ ଏଠି ଲେଖିବ ଇକ୍ୱେସନ 2 ମଲ୍ଟିପ୍ଲାଏ ୱିଥ 3, ଉତ୍ତର କଣ ବାହାରିବ ଆମର ନା 3 କୁ ସିଧାସଳଖ 2x ରେ ମଲ୍ଟିପ୍ଲାଏ କଲେ କେତେ ହବ ନା 6x plus 3 କୁ ଆମେ 5y ସହିତ ମଲ୍ଟିପ୍ଲାଏ କଲେ କେତେ ଲେଖିବା? 15y। ଦେନ୍ 3 କୁ 1 ସହିତ ମଲ୍ଟିପ୍ଲାଏ କଲେ କେତେ ଲେଖିବା ନା ପ୍ଲସ୍ 3 is equal to ପିଲେ କେତେ ହେଇଗଲା ନା 0। ବର୍ତ୍ତମାନ ତୁମେ କଣ କରିବ ନା ଏ ଦୁଇଟିକୁ ସମାଧାନ କରିବ, ଅପସାରଣ କରିବ। ମୁଁ ତମକୁ ଫାଷ୍ଟରୁ ବି କହିଛି ଯୋଉ ଅଜ୍ଞାତ ରାଶି ଦୁଇଟିକୁ ଅପସାରଣ କରିବା, ଯଦି ଏଇ ଦୁଇଟି ଅଜ୍ଞାତ ରାଶି କଣ ଅଛନ୍ତି, ଧନାତ୍ମକ ଅଛନ୍ତି, ତାହେଲେ ଆମେ ସେଠି କଣ କରିବା? ବିୟୋଗ କରିବା। ଏଠି ଲେଖିବା ବିୟୋଗ। ବିୟୋଗ କଲେ ଏଇଟା ହେଇଯିବ ମାଇନସ, ଏଇଟା ହେଇଯିବ ମାଇନସ, ଏଇଟା ହେଇଯିବ ମାଇନସ। ପିଲେ ଦେଖ, ଗୋଟେ 6x plus ରେ ଅଛି, ଗୋଟେ 6x minus ରେ ଅଛି, କ୍ୟାନସଲ ହେଇଗଲା। ବର୍ତ୍ତମାନ ମିଳିଲା ଆମକୁ କଣ ନା 4y minus 15y, 4y minus 15y, answer କେତେ ହବ ପିଲେ ନା minus 11y। Then 8 ଗୋଟେ କଣ ଅଛି ପିଲେ? ମାଇନସ 8, ଏଠି ଅଛି ମାଇନସ 3, କାରଣ ଏଟା ପ୍ଲସ ଥିଲା, ବିୟୋଗ କରିବାରୁ ଏଟା ମାଇନସ ହେଇଗଲା। Minus 8 plus minus 3 is equal to କେତେ ହେଇଗଲା ନା 11 is equal to 0। Clear? ତାହେଲେ ଏଠି ଆମେ ପାଇଲେ କଣ ନା minus 11y minus 11 is equal to 0, और ଆମେ ଲେଖିବା minus 11y is equal to 11, 11 ଏପଟେ ମାଇନସ ଥିଲା, ସେପଟକୁ ଗଲେ ପ୍ଲସ ହେଇଗଲା। Y is equal to 11 divided by minus 11। Then ୟାକୁ ଯଦି ଆମେ କ୍ୟାନସଲ କରିଦବା, ଆନ୍ସର ବାହାରିବ ତୁମର କେତେ ନା ମାଇନସ 1। ତେଣୁ y is equal to ତୁମର କେତେ ବାହାରିଗଲା? ମାଇନସ 1। କ୍ଲିୟର ପିଲେ? ବୁଝି ହେଇଗଲା? Y ର ଭ୍ୟାଲୁ ଆମେ ପାଇଗଲେ। ଦେନ୍ ଏବେ y ର ଭ୍ୟାଲୁକୁ ନେଇକି ଇକ୍ୱେସନ 1 ରେ ପୁଟ୍ କରିଦବା ବା ଇକ୍ୱେସନ 2 ରେ ପୁଟ୍ କରିଦବା। ପିଲେ ଇକ୍ୱେସନ 1 କୁ ଲେଖ 3x plus 2y minus 4 is equal to 0। Y ର ଭ୍ୟାଲୁ ହେଲା ମାଇନସ 1, ତେଣୁ ଲେଖିବା 3x plus 2 into minus 1 minus 4 is equal to 0, or 3x plus 2 into minus 1 is equal to minus 2 minus 4 is equal to 0। ପିଲେ 3x minus 2 bracket ଖୋଲିଦେଲେ minus 2 minus 4 is equal to 0। Then 3x minus 2 minus 4 ମିଶିଗଲେ କେତେ ହେଇଯିବ? Minus 6, minus 6 is equal to 0। 3x is equal to 6, ଏପଟେ ମାଇନସ ଥିଲେ ସେପଟକୁ ଗଲେ କଣ ହେଇଗଲା? ଡାହାଣ ପଟକୁ ପ୍ଲସ ହେଇଗଲା। Then x is equal to 6 divided by 3, ୟାକୁ ଆମେ ଯଦି ଭାଗ କରିଦବା ଉତ୍ତର କଣ ବାହାରିବ ନା 2। ତେଣୁ x is equal to 2 ହେଇଗଲା। ତାହେଲେ ଆମେ ପାଇଗଲେ x ର ଭ୍ୟାଲୁ ଏବଂ y ର ଭ୍ୟାଲୁ। ବୁଝିଗଲା?
ତାହେଲେ ଇଏ ଅପସାରଣ ପ୍ରଣାଳୀ ଆଉ ଗୋଟେ ନିୟମ ଥିଲା। ନିୟମ ଫାଷ୍ଟ ମୁଁ ତମକୁ କଣ କହିଥିଲି ନା, ଯୋଉ ଦୁଇଟି ଅଜ୍ଞାତ ରାଶିକୁ ଆମେ କଣ କରିବା ନା ଅପସାରଣ କରିବା, ସେ ଦୁଇଟି ଅଜ୍ଞାତ ରାଶି ଆଇଦର ଧନାତ୍ମକ ଅଛନ୍ତି ନା ଗୋଟିଏ ଧନାତ୍ମକ ଗୋଟିଏ ଋଣାତ୍ମକ, ତାକୁ ଦେଖିବ। ଯଦି ଦୁଇଟି ଯାକ ଧନାତ୍ମକ ଅଛନ୍ତି ତାହେଲେ ସମୀକରଣ ଦୁଇଟିକୁ ବିୟୋଗ କରିବ। ଯଦି ଦୁଇଟି ଯାକ ସମୀକରଣ ଭିତରେ ଯୋଉ ଅଜ୍ଞାତ ରାଶିକୁ ଆମେ କଣ କରିବା ନା ଏଲିମିନେଟ କରିବା, ଅପସାରଣ କରିବା, ତା ଭିତରେ ଗୋଟିଏ ଧନାତ୍ମକ ଗୋଟିଏ ଋଣାତ୍ମକ ଅଛି, ତାହେଲେ ଆମେ ସେ ଜାଗାରେ ଯୋଗ କରିବା। ତାହେଲେ ସେଇ ନିୟମ ଅନୁସାରେ ଆମେ ଏଠି କଣ କଲେ ପିଲେ ନା, ଯେହେତୁ ଦୁଇଟି ଯାକ ଧନାତ୍ମକ ଅଛି ଆମେ ବିୟୋଗ କଲେ। ବିୟୋଗ କରିବା ପୂର୍ବରୁ ଆମେ କଣ କଲେ ଏଠି ନା, ଏଠି ଦେଖିଲେ ଏ ଦୁଇଟି ଯାକ ଯୋଉ ଅଜ୍ଞାତ ରାଶି ଏମାନଙ୍କର ସହଗ ସମାନ ନାହିଁ, ତେଣୁ ସହଗ ସମାନ କରିବା ପାଇଁ ଦ୍ୱିତୀୟ ସମୀକରଣରେ x ର ସହଗକୁ ନେଇକି ସିଧାସଳଖ ଆମେ ପ୍ରଥମ ସମୀକରଣରେ ଏବଂ ପ୍ରଥମ ସମୀକରଣର x ର ସହଗକୁ ନେଇକି ଦ୍ୱିତୀୟ ସମୀକରଣରେ ଗୁଣନ କରିସାରିଲା ପରେ ସେ ଦୁଇଟି ସମୀକରଣକୁ ଆମେ ସମାଧାନ କରି x ଏବଂ y ର ମୂଲ୍ୟ ପାଇଗଲେ। ବୁଝିଗଲା? ଏମିତି ତୁମେ କଣ କରିବ ନା ଅପସାରଣ ପ୍ରଣାଳୀ ମାଧ୍ୟମରେ ସବୁ ଯାକ କୋଶ୍ଚିନ୍ର ସମାଧାନ କରିବ। ବୁଝିଗଲା? ଦେନ୍ ନେକ୍ସଟ ଭିଡିଓରେ ଆମେ ସେଇ 1B ର 2 ନମ୍ବରକୁ ଆଲୋଚନା କରିବା, ଯୋଉଥିରେ 6ଟା ତୁମକୁ କୋଶ୍ଚିନ୍ ଦିଆଯାଇଛି, ସେ 6ଟା କୋଶ୍ଚିନ୍କୁ ଆମେ ଅପସାରଣ ପ୍ରଣାଳୀ ମାଧ୍ୟମରେ ସମାଧାନ କରିବା। ସେ ପର୍ଯ୍ୟନ୍ତ ଏ ଭିଡିଓଟିକୁ ତୁମେ ଦେଖ ଆଉ ନିଜ ମନରୁ କେମିତି ଉଦାହରଣ ନେଇକି ଏମିତି ଅପସାରଣ ପ୍ରଣାଳୀ ମାଧ୍ୟମରେ ଇକ୍ୱେସନ ଗୁଡ଼ିକୁ ସଲ୍ଭ କର। ଯେତେ ପାରୁଛ ଏ ଭିଡିଓଟିକୁ ତୁମେ ସେୟାର କର ସାଙ୍ଗମାନଙ୍କ ସହିତ, ଏଇ ଭିଡିଓଟିକୁ ଲାଇକ୍ କର ଏବଂ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ କର। ଏତେ ସମୟ ଧରି ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖୁଥିବାରୁ ତୁମ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।